ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମଲିପାଲିରେ ବିଶାଳ ଯୁବ ସମାବେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ସଂଯୋଗୀକରଣ ବୃଦ୍ଧି ଦିଗରେ ରାଜ୍ୟବାସୀଙ୍କୁ 1700 କୋଟିର ତିନୋଟି ରେଳ ପ୍ରକଳ୍ପ ଉପହାର ଦେବେ ମୋଦି। କୋରାପୁଟ ବାଇଗୁଡ଼ା ରେଳ ଲାଇନ୍ ଏବଂ ମାନାବାର କୋରାପୁଟ ଗୋରାପୁର ରେଳ ଲାଇନ୍ର ଦୋହରୀକରଣକୁ ରାଷ୍ଟ୍ରକୁ ସମର୍ପଣ କରିବେ। ଏଥିସହିତ ବ୍ରହ୍ମପୁର ଏବଂ ସୁରତ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ଏଥିସହ ସମ୍ବଲପୁର ସରଲା ମଧ୍ୟରେ ରେଳ ଫ୍ଲାଏଓଭରର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି ଶିବିର ଉତ୍ସାହିତ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ, ବିଧାୟକ, ସାଂସଦ ଓ ନେତା ସାମିଲ ହେବେ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ଝାରସୁଗୁଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ଅମଲିପାଲିରେ ବିଶାଳ ଯୁବ ସମାବେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ସଂଯୋଗୀକରଣ ବୃଦ୍ଧି ଦିଗରେ ରାଜ୍ୟବାସୀଙ୍କୁ 1700 କୋଟିର ତିନୋଟି ରେଳ ପ୍ରକଳ୍ପ ଉପହାର ଦେବେ ମୋଦି। ଏଥିସହ ସମ୍ବଲପୁର ସରଲା ମଧ୍ୟରେ ରେଳ ଫ୍ଲାଏଓଭର ଭିତ୍ତିପ୍ରସ୍ତର ସ୍ଥାପନ କରିବାର ବି କାର୍ଯ୍ୟକ୍ରମ ଅଛି। ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି, ବିଜେପି ଶିବିର ଉତ୍ସାହିତ ଅଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ନେତାମାନେ ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଝାରସୁଗୁଡ଼ାରେ। ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା, ସଂଯୋଗୀକରଣ ବୃଦ୍ଧି ଦିଗରେ ରାଜ୍ୟବାସୀଙ୍କୁ 1700 କୋଟିର ତିନୋଟି ରେଳ ପ୍ରକଳ୍ପ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋରାପୁଟ ବାଇଗୁଡ଼ା ରେଳ ଲାଇନ୍ ଏବଂ ମାନାବାର କୋରାପୁଟ ଗୋରାପୁର ରେଳ ଲାଇନ୍ର ଦୋହରୀକରଣକୁ ରାଷ୍ଟ୍ରକୁ ସମର୍ପଣ ମଧ୍ୟ କରିବେ। ଏଥିସହିତ ବ୍ରହ୍ମପୁର ଏବଂ ସୁରତ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ସମ୍ବଲପୁର ସରଲା ମଧ୍ୟରେ ରେଳ ଫ୍ଲାଏଓଭରର ଭିତ୍ତିପ୍ରସ୍ତର ସ୍ଥାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଗସ୍ତରେ ଆସୁଛନ୍ତି, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ୟ ମନ୍ତ୍ରୀମାନଙ୍କ ସହ ଯାଇ ସମୀକ୍ଷା କରିଥିଲେ, କେମିତି ପ୍ରସ୍ତୁତି କରାଯାଇଛି ତାର ମଧ୍ୟ ତଦାରଖ କରିଥିଲେ। 1700 କୋଟିର ତିନୋଟି ରେଳ ଲାଇନ୍ ପ୍ରକଳ୍ପ, ତିନୋଟି ରେଳ ପ୍ରକଳ୍ପ ଉପହାର ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ ଏବଂ ଏହି ସମୟରେ ବଡ଼ ଘୋଷଣାକୁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା କରାଯାଇଛି କଡ଼ାକଡ଼ି। ବିଶାଳ ଯୁବ ସମାବେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ବହୁତ ଗୁରୁତ୍ୱ ରଖୁଛି। ଉତ୍ସାହିତ ଅଛି ବିଜେପି ଶିବିର। ପ୍ରଧାନମନ୍ତ୍ରୀ ଆଉ କିଛି ଘୋଷଣାନାମାରେ ସାମିଲ କରିପାରନ୍ତି କି ନାହିଁ, ତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଆଜି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଝାରସୁଗୁଡ଼ାରେ ବିଶାଳ ଯୁବ ସମାବେଶ ଅମଲିପାଲିରେ ଯାହା ଆୟୋଜନ ହୋଇଛି ତାକୁ ସମ୍ବୋଧିତ କରିବେ। ତା ସହିତ 1700 କୋଟିର ତିନୋଟି ରେଳ ପ୍ରକଳ୍ପ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତକୁ ନେଇ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ବହୁ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ନେତା ମଧ୍ୟ ଉପସ୍ଥିତ ରହିବେ। ବିଶାଳ ଆୟୋଜନ କରାଯାଇଛି। ଯୁବ ସମାବେଶକୁ ସମ୍ବୋଧନ କରିବେ, ତା ସହିତ ଅଧିକା କିଛି ଅଭିଭାଷଣରେ କିମ୍ବା ଓଡ଼ିଶାବାସୀଙ୍କ ପାଇଁ, ଝାରସୁଗୁଡ଼ାବାସୀଙ୍କ ପାଇଁ କିଛି ଭେଟି ନେଇକି ଆଲୋଚନା କରିପାରନ୍ତି କି, ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଅନୁଶୀଳନ ଆରମ୍ଭ ହୋଇଗଲାଣି। ସହଯୋଗୀ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସହିତ ସିଧାସଳଖ ଝାରସୁଗୁଡ଼ାରୁ। ଦୁଷ୍ମନ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, କ'ଣ କହିବେ ସେ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଝାରସୁଗୁଡ଼ାରେ?
आत्मनिर्भर देश बनने की दिशा में एक ऐतिहासिक छलांग ले रहा है।
ଦେଖନ୍ତୁ ବନ୍ଦିତା, ପ୍ରଧାନମନ୍ତ୍ରୀଙ୍କର ଏହି ସପ୍ତମ ଥରର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ।
देश भर में एक साल से भी कम समय में 97,500 से अधिक मोबाइल टावर लगाए गए हैं, जिससे 26,700 से ज्यादा गांवों में पहली बार हाई स्पीड इंटरनेट कनेक्टिविटी पहुंची है।
ବିଶେଷ କରି ସେବା ପକ୍ଷ ଯେତେବେଳେ ଚାଲିଛି, ଏ ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ କ'ଣ ଘୋଷଣା କରିବେ ତାକୁ ନେଇ ଗତ ଲଗାତାର ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଯେବେରୁ ଫିକ୍ସ ହେଇସାରିଲାଣି ସେବେରୁ ବେଶୀ ଚର୍ଚ୍ଚା। ପାଖାପାଖି ଯେଉଁ ମଞ୍ଚରେ 2 ଲକ୍ଷ ପାଖାପାଖି ଟାର୍ଗେଟ ରଖାହେଇଛି, କିନ୍ତୁ ଲକ୍ଷାଧିକ ଆସିବେ କାର୍ଯ୍ୟକର୍ତ୍ତା, ବିଶେଷ କରି ଯୁବବର୍ଗ, ଭାରତୀୟ ଜନତା ପାର୍ଟିର ଯୁବ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଏବଂ ତା ସହିତ ଝାରସୁଗୁଡ଼ା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବେ।
2 करोड़ 20 लाख से अधिक नागरिकों को किफायती दामों पर 4G data सेवा मिल रही है। पूरी तरह स्वदेशी तकनीक से संभव हुआ है, जिससे भारत आयात निर्भरता से मुक्त हो रहा है।
ବିଶେଷ କରି ଏହା ଯେହେତୁ ବର୍ଡର ନେବରିଂ ଷ୍ଟେଟ୍ ରହୁଛି, ଛତିଶଗଡ଼ର ମଧ୍ୟ କାର୍ଯ୍ୟକର୍ତ୍ତା ଆସିବାର ଯାହା ସମ୍ଭାବନା ରହିଛି, କାରଣ ଇଏ ଅଲ୍ ଇଣ୍ଡିଆ ଲଞ୍ଚିଂ ହେବ।
इससे ग्रामीण क्षेत्रों के लोगों को डिजिटल लर्निंग, स्मार्ट खेती के उपकरणों और चौबीसों घंटे उपलब्ध टेलीमेडिसिन जैसी सेवाओं का लाभ आसानी से मिल रहा है।
ଏହି କାର୍ଯ୍ୟକ୍ରମରେ ନିର୍ଦ୍ଧାରିତ ସମୟ ଯେଉଁ ଦିଆହେଇଛି ସେ ପାଖାପାଖି ବର୍ତ୍ତମାନ 8ଟା 8 ହେଇଛି, 11ଟା ବାଜି 10 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରୁ ରୋଡ ଶୋ ମାଧ୍ୟମରେ ସିଧାସଳଖ ଯେଉଁ ଅମଲିପାଲି ପଡ଼ିଆ ରହିଛି, ଯେଉଁଠି ସଭାସ୍ଥଳ ରହିଛି, ସେଇ ସଭାସ୍ଥଳରେ ପହଞ୍ଚିବେ।
साथ ही मजबूत डिजिटल इंफ्रास्ट्रक्चर युवाओं के लिए नए अवसर भी लेकर आ रहा है। ये दुनिया के लिए भारत का योगदान है। ये है भारत की सच्ची स्वदेशी टेलीकॉम क्रांति की शक्ति।
ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ମଞ୍ଚର ଦୃଶ୍ୟ ଦେଖାଉଛୁ, ଯେଉଁ ଜାଗାରୁ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିବେ ଓଡ଼ିଶାବାସୀଙ୍କୁ ଏବଂ ଦେଶବାସୀଙ୍କୁ ଏଇ ମଞ୍ଚରୁ ହିଁ ସମ୍ବୋଧିତ କରିବେ।
भारत में बने, भारत के लिए और भारत से पूरी दुनिया के लिए।
ସବୁଠାରୁ ବଡ଼ କଥା ଯଦି ଆମେ କହିବା, ପାଖାପାଖି 1700 କୋଟି ଟଙ୍କାର ବିଭିନ୍ନ ରେଳ ପ୍ରକଳ୍ପ ଉଦ୍ଘାଟନ କରିବାର।
କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଯେଉଁ ରେଳ ଯୋଗାଯୋଗ କ୍ଷେତ୍ରରେ କିଛି ଜାଗାରେ ଅଣ୍ଡରପାସ୍ ରହିଛି, ଅନେକ କିଛି ଡେଭଲପମେଣ୍ଟାଲ ୱାର୍କ, ଅର୍ଥାତ୍ ଓଡ଼ିଶାକୁ ଗୁରୁତ୍ୱ ଦେଇ ଓଡ଼ିଶାର ବିକାଶକୁ ଆଖି ଆଗରେ ରଖି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ମୋଦି ସରକାର ଏବଂ ଏଠି ମୋହନ ସରକାର। ତେଣୁ ଏଭଳି ସମୟରେ ଓଡ଼ିଶାର ବିକାଶ ପାଇଁ ଆଜି ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବନି, ଯାହା ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି। ଏବଂ ଆପଣ ସେ ଦୃଶ୍ୟ ଦେଖିପାରୁଥିବେ ଯେ ସେବା ପର୍ବ 2025 ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ବେଶ ଉତ୍ସାହ ରହିଛି, ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଏବଂ ସେଥିପାଇଁ ଆପଣ ଦେଖିପାରୁଥିବେ ମଞ୍ଚର ଉଭୟ ପାଟରେ ଯେଉଁଠି କାର୍ଯ୍ୟକର୍ତ୍ତା ଲୋକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଚେକିଂ ଆରମ୍ଭ ହୋଇସାରିଲେଣି, ଡଗ୍ ସ୍କ୍ୱାଡ୍ ପହଞ୍ଚି ସାରିଲେଣି ଏବଂ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ସୁରକ୍ଷା ଦୃଷ୍ଟିକୋଣରୁ ଏ ସଭାସ୍ଥଳକୁ ଏକ ପ୍ରକାର ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ଯଦି ଆମେ କହିବା, ସବୁ ଜାଗାରେ ଚେକିଂ ବ୍ଲକିଂ ଚାଲିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଆମେ ସେ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ମୁଖ୍ୟ ମଞ୍ଚ ସମ୍ମୁଖର ଦୃଶ୍ୟ, ଯେଉଁଠାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଲୋକଙ୍କ ସହିତ ଯେଉଁ ବାର୍ତ୍ତା ଦେବେ ତାଙ୍କର। ଏବଂ ଆମେ ଆରମ୍ଭରୁ କହିଛୁ, ଯେବେଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ, ଇଏ ସପ୍ତମ ଥର ପାଇଁ ଗସ୍ତ ଏବଂ ସରକାର ଏକ ବର୍ଷ ଭିତରେ ଗୋଟିଏ ରାଜ୍ୟକୁ 7 ଥର ଆସିବା ନିଶ୍ଚିତ ଭାବରେ ଇଏ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ବିଭିନ୍ନ ଡେଭଲପମେଣ୍ଟାଲ ୱାର୍କର ଯେଉଁ ଘୋଷଣା କରୁଛନ୍ତି, ଇଏ ଗୋଟେ ବଡ଼ କଥା। ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ଆଜି କ'ଣ ଘୋଷଣା କରୁଛନ୍ତି ଯୁବବର୍ଗଙ୍କ ପାଇଁ, ଯେଉଁ ବଡ଼ ଅଲ୍ ଇଣ୍ଡିଆ ଲଞ୍ଚିଂ ହେବ, ତାକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ରହିଛି। ସେଥିପାଇଁ ଏଠି ବ୍ୟାପକ ଭାବରେ ବର୍ତ୍ତମାନ ଆୟୋଜନ କରାଯାଇଛି। ଆଉ ଗୋଟିଏ ବଡ଼ କଥା ଆପଣ ଜାଣିଥିବେ ଯେ ଯଦି ଆମେ କହିବା, ଆଜି ଏଠି ଯେଉଁ ଝାରସୁଗୁଡ଼ା ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟପାଳ ଯିଏ ରହିଛନ୍ତି କେ ହରିବାବୁ ଏବଂ ତା ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ସୁରଜ ସୂର୍ଯ୍ୟବଂଶୀ।
ବିଲକୁଲ, ଏଇ ଯୋଉ ବିଶାଳ ଆୟୋଜନ ଆପଣ ଦେଖାଉଛନ୍ତି ଦୁଷ୍ମନ୍ତ, ନିହାତି ଭାବରେ ଏଠି ବଡ଼ ଯୁବ ସମାବେଶର ଆୟୋଜନ କରାଯାଇଛି। ଅଧିକ ଆଲୋଚନା କରୁଛି ଆପଣଙ୍କ ସହ, ଆସୁଛି ଆପଣଙ୍କ ପାଖକୁ। ଯିବା ଟିକେ ସହଯୋଗୀ ସୁଜିତ ସାହଙ୍କ ନିକଟକୁ, ଯିଏକି ବିମାନ ବନ୍ଦରରେ ଅଛନ୍ତି ବର୍ତ୍ତମାନ। ସୁଜିତ, ସେଠାରେ କ'ଣ କେମିତି ବ୍ୟବସ୍ଥା କରାଗଲାଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ?
ଦେଖନ୍ତୁ, ଆଉ କିଛି ସମୟର ଘଣ୍ଟା, ଆଉ କିଛି ଘଣ୍ଟାର ଅପେକ୍ଷା, ଆଉ କିଛି ଘଣ୍ଟା ପରେ ପାଖାପାଖି 11ଟା 10 ମିନିଟ୍ ସମୟରେ ବିମାନ ବନ୍ଦରରେ, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଏଠୁ ତାଙ୍କର କାରକେଟ୍ ବାହାରିବ। ଦେଖନ୍ତୁ, ବର୍ତ୍ତମାନ ପୋଲିସର ଛାଉଣିରେ ରହିଛି ଏଇ ବିମାନ ବନ୍ଦରଟି। ବର୍ତ୍ତମାନ ପୋଲିସ ଛାଉଣି ରହିଛି। ଯେଉଁ ରାସ୍ତା ଆମେ ଦେଖାଉଛୁ, ସେଇ ବାଟ ଦେଇ ପ୍ରଧାନମନ୍ତ୍ରୀଙ୍କର କାରକେଟ୍ ବାହାରିବ। ରାଜ୍ୟପାଳ ମଧ୍ୟ ସାଙ୍ଗରେ ରହିବେ, ତାଙ୍କୁ ସ୍ୱାଗତ କରିବେ। ସିଏମ୍, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଉପମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ରହିବେ, ଚାରିଜଣ ମନ୍ତ୍ରୀ ରହିବେ। ଏମାନେ ସବୁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଓ ଏଇ ବାଟ ଦେଇ ପ୍ରଧାନମନ୍ତ୍ରୀଙ୍କର କାରକେଟ୍ ବାହାରିବ। ଆଉ ରାସ୍ତା ସାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି। ଯେଉଁ ପାରମ୍ପରିକ ବାଦ୍ୟ, ସେଥିରେ ଯେଉଁ ରୋଡ଼ ଶୋ ରହିବ, ରୋଡ଼ ଶୋରେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଯିବା ବାଟରେ ହିଁ ରୋଡ଼ ଶୋ କରିକି ଯିବେ, ସେଇ ବାଟରେ ହିଁ ସମସ୍ତ ପାରମ୍ପରିକ ବାଦ୍ୟ ଓ ନୃତ୍ୟ ସାହାଯ୍ୟରେ ତାଙ୍କୁ ସ୍ୱାଗତ କରିବେ ଲୋକେ। ତ ବର୍ତ୍ତମାନ ଆଉ କିଛି ଘଣ୍ଟାର ଅପେକ୍ଷା, ସମସ୍ତେ ଜଗି ରହିଛନ୍ତି କି ଆଉ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ଯୁବକମାନଙ୍କୁ ସମ୍ବୋଧିତ କରିବେ, ଅନେକ ଗୁଡ଼ିଏ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ତ ବର୍ତ୍ତମାନ ସାରା ଝାରସୁଗୁଡ଼ା କଥା କହିବା, ପୁରା ପୋଲିସ ଛାଉଣିରେ ଭର୍ତ୍ତି ହେଇଛି ଆଉ ବ୍ୟାନର ପୋଷ୍ଟରରେ ଭର୍ତ୍ତି ହୋଇ ରହିଛି। ବର୍ତ୍ତମାନ ଦେଖନ୍ତୁ, ଏଇ ହେଉଛି ସେଇ ବାଟ। ଏଇ ବାଟ ଦେଇକି ଏୟାରପୋର୍ଟରୁ ଯେଉଁ ବାହାରିବେ, କାରକେଟ୍ ବାହାରିବ, ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ବାହାରିବ। ଏଇ ବାଟ ଦେଇ ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ବାହାରିବ। ବର୍ତ୍ତମାନ ପୋଲିସ ଛାଉଣିରେ ରହିଛି ବିମାନ ବନ୍ଦରଟି, ପୋଲିସ ଛାଉଣି ଭିତରେ ରହିଛି। ବର୍ତ୍ତମାନ ସିଏମଙ୍କର କାରକେଟ୍, ରାଜ୍ୟପାଳଙ୍କର କାରକେଟ୍ ସବୁ ଏଠୁରୁ ହିଁ ବାହାରିବ। ଆଉ କିଛି ଘଣ୍ଟାର ଅପେକ୍ଷା, 11ଟା 10ରେ ଏଠି ପହଞ୍ଚିବ ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ବିମାନ ଯୋଗେ ଯେଉଁ ଆସିବେ, 11ଟା 10ରେ ଏଠି ପହଞ୍ଚିଲା ପରେ ଏଠୁ କାରକେଟ୍ ହିଁ ବାହାରିବ।
ଆଚ୍ଛା, ଏବେଠୁ ସୁଜିତ, ସେଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଗଲାଣି?
ନିହାତି ଭାବରେ ଦେଖନ୍ତୁ, ଏ ବିମାନ ବନ୍ଦରଟି ବର୍ତ୍ତମାନ ପୋଲିସ ଛାଉଣିରେ ପୁରା ଭର୍ତ୍ତି ହୋଇ ରହିଛି। ପୋଲିସ ବର୍ତ୍ତମାନ ଦେଖନ୍ତୁ, ସବୁଆଡ଼େ ପୋଲିସ ବର୍ତ୍ତମାନ ପୋଲିସ ଛାଉଣିରେ ହିଁ ଭର୍ତ୍ତି ହୋଇ ରହିଛି, କାହିଁକିନା ଯେତେବେଳେ ଆଉ କିଛି ଘଣ୍ଟାର ଅପେକ୍ଷା, କାହାକୁ ମଧ୍ୟ ଭିତରକୁ ଛଡ଼ାଯାଉ ନାହିଁ। ତ ବର୍ତ୍ତମାନ ପୋଲିସ ଯେଉଁ ରହିଛନ୍ତି, ପୋଲିସ ବର୍ତ୍ତମାନ ଜଗିକି ରହିଛନ୍ତି।
ତ ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି। ସେଥିପାଇଁ ବର୍ତ୍ତମାନ ସାରା ଝାରସୁଗୁଡ଼ା ଜିଲ୍ଲା କଥା କହିବା, ସବୁ ଅଞ୍ଚଳରେ ବର୍ତ୍ତମାନ ପୋଲିସର ଛାଉଣି ରହିଛି ଓ ପୋଷ୍ଟର ଓ ବ୍ୟାନରରେ ବର୍ତ୍ତମାନ ସାରା ଝାରସୁଗୁଡ଼ା ଜିଲ୍ଲା ବର୍ତ୍ତମାନ ଆଚ୍ଛାଦିତ ହୋଇ ରହିଛନ୍ତି। ପୋଲିସ ଛାଉଣି ପୁରା ଲାଗି ରହିଛି ସବୁ ଜିଲ୍ଲାରେ। ତ ଲୋକଙ୍କର ମଧ୍ୟରେ ଗୋଟେ ଉତ୍ସାହ ରହିଛି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ତ ଯେଉଁ ରାସ୍ତା ଦେଇ ଯିବେ, ଯେଉଁ ରୋଡ଼ ଶୋ ହେବ, ପାଖାପାଖି 2.5 କିଲୋମିଟର ଯେଉଁ ରୋଡ଼ ଶୋ ହେବ, ରୋଡ଼ ଶୋରେ ବିଭିନ୍ନ ପାରମ୍ପରିକ ବାଦ୍ୟ ନୃତ୍ୟ ସାହାଯ୍ୟରେ ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ତ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି, ଯୁବମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି କି କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ଯୁବକମାନଙ୍କୁ ସମ୍ବୋଧିତ କରିବେ ଆଉ ରାଜ୍ୟବାସୀଙ୍କୁ ତଥା ଦେଶବାସୀଙ୍କୁ କ'ଣ ଭେଟି ଦେଉଛନ୍ତି।
କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣରେ, ତାକୁ ସମସ୍ତେ ନଜର ରଖିଛନ୍ତି ଏବଂ ଅନ୍ୟପକ୍ଷରେ ବର୍ତ୍ତମାନ ସମାବେଶ ସ୍ଥଳ ମଧ୍ୟ ପ୍ରସ୍ତୁତ ହୋଇଗଲାଣି।
ସମସ୍ତେ ଅପେକ୍ଷା କରି
ଆଉ କିଛି ସମୟ ପରେ କୋଳାହଳମୟ ପରିବେଶ ନଜରକୁ ଆସିବ ଏବଂ ଚଳଚଞ୍ଚଳ ରହିବ ସେ ଅଞ୍ଚଳ, କାହିଁକି ନା।